ତୁମେ ମୋ ଭକ୍ତ ପ୍ରହ୍ଲାଦର ସର୍ବନାଶ କରିପାରିବ ନାହିଁ ଶଙ୍କର।
ତୁମେ ମତେ ଚିହ୍ନିନ।
ବେଶ ଚିହ୍ନିଛି, ଚିହ୍ନିବାକୁ ଆଉ ବାକି ନାହିଁ। ରକ୍ଷକ ଯଦି ଭକ୍ଷକ ହୁଏ, ଉପାୟ ଯେ ଶୂନ୍ୟ।
ମୋ ପାଖରେ ହରିବଳ ମହାବଳ।
ଶୁଣିପାରୁଛ ଶଙ୍କର, ଦେଶବାସୀ କାହାର ନାମ କୀର୍ତ୍ତନ କରୁଛନ୍ତି?
ହଁ, ଶୁଣିପାରୁଛି, ନାରାୟଣ ନାମ କୀର୍ତ୍ତନ।
ଏବେ ଭାବି ନିଅନ୍ତୁ କିଏ ବଡ ଆଉ କିଏ ସାନ।
ଦେଖ, ବର୍ତ୍ତମାନ ମହାବଳୀ ମହାବଳ ଧ୍ୱଂସ ଧ୍ୱଂସ।
ବେଶ, ରକ୍ଷା କବଚ ମୋର ସର୍ବାଙ୍ଗରେ ଅଛି। ଲାଗୁ ଲାଗୁ ହରିହରଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ।
ଏହି ବେଳ ଏହି ପରିଚୟ।
ପ୍ରଭୁ, ସଂସାର ଯେ ଧ୍ୱଂସ ହୋଇଯିବ, ହରିହରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ କଲେ ଆଉ କି ସଂସାର ରହିବ ପ୍ରଭୁ?
ତୁମେ ତ ଜାଣ ହିରଣ୍ୟ ମୋର ଭକ୍ତ।
ନାରଦ, ଆଉ ମଧ୍ୟ ଜାଣିଥିବ ପ୍ରହ୍ଲାଦ ଯେ ମୋର ପରମ ଭକ୍ତ। ଭକ୍ତକୁ ଚକ୍ର ଆଢୁଆଳରେ ରକ୍ଷା କରିବା କଣ ମୋର କର୍ତ୍ତବ୍ୟ ନୁହଁ?
ପ୍ରଭୁ, ଆପଣମାନେ ନିଜ ନିଜ ମଧ୍ୟରେ ଦ୍ୱନ୍ଦ୍ୱ କଲେ ସଂସାର ବ୍ୟାପୀ ରହିବ କିପରି?
ନାରଦ, ମୋର ଭକ୍ତକୁ ଯେତେ ଦୁଃଖ ଦେଲେ ମଧ୍ୟ ତାଙ୍କର କିଛି ଅନିଷ୍ଟ କରିପାରିବେ ନାହିଁ ନାରାୟଣ।
ହିରଣ୍ୟ ଯେତେ ଦୁଷ୍ଟ ହେଲେ ମଧ୍ୟ ତାଙ୍କରି ପୁତ୍ର ଯେ ନାରାୟଣଙ୍କର ପରମ ଭକ୍ତ।
ତେବେ ଏହା କିପରି ସମାଧାନ ହେବ ନାରଦ?
ପ୍ରଭୁ, ଆପଣ ହେଉଛନ୍ତି ଗୋଲକପତି ଆଉ ଆପଣ ହେଉଛନ୍ତି କୈଳାସପତି। ଆପଣ ମାନଙ୍କୁ ମୁଁ ବା କି ନୀତି ଶିକ୍ଷା ଦେବି? ଆପଣ ଜାଣନ୍ତି ପ୍ରଭୁ, କର୍ମ ଘେନି ଫଳ। ଏ ହେଉଛି କର୍ମମୟୀ ଜଗତ। ଯିଏ ଯେଉଁ କର୍ମ କରିବ ତାକୁ ସେଇ ଫଳ ଭୋଗିବାକୁ ହେବ। ଆପଣ ଯାଆନ୍ତୁ ବୈକୁଣ୍ଠପୁର ଆଉ ଆପଣ ଯାଆନ୍ତୁ କୈଳାସପୁର।
ନାରଦ, ମତେ ଉଗ୍ର ମୂର୍ତ୍ତି ଧାରଣ କରି ତାଙ୍କ ବିରୋଧରେ ଲାଗି ଉଠିବାକୁ ହବ। ହଁ, ତାଙ୍କ ବିରୋଧରେ ଲାଗି ଉଠିବାକୁ ହବ।
ନାରଦ, ଦେଖୁଛ ତ ଶଙ୍କର କିପରି ମୋ ବିରୁଦ୍ଧରେ ଅସ୍ତ୍ର ଧାରଣ କରୁଛନ୍ତି?
ଆପଣଙ୍କର ମୁଁ ହେବି ପରାମର୍ଶ ଦାତା, କେତେ ବଡ ଭାଗ୍ୟ ମୋର।
ଆପଣଙ୍କ ପକ୍ଷରେ ଓକିଲାତି କରି ଆପଣଙ୍କୁ ଜୟଯୁକ୍ତ କରାଇବି।
ତେବେ ଚାଲ ନାରଦ, ଦେଖିବା ଦୁଷ୍ଟମାନେ ମର୍ତ୍ତ୍ୟପୁରରେ କଣ କରୁଛନ୍ତି।
ଏବେ ଚାଲନ୍ତୁ ପ୍ରଭୁ।
ପୁରୁଷ